ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗଣ, ଏହି ଭିଡ଼ିଓରେ ଆମେ ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପରେ ବହୁତ କିଛି ତଥ୍ୟ ଜାଣିବା। ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆସୁଥିବା ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଜଗନ୍ନାଥଙ୍କର ରଥଯାତ୍ରା କେବେ ପାଳନ କରାଯାଏ। ଉତ୍ତର, ଆଷାଢ଼ ମାସ ଶୁକ୍ଳ ପକ୍ଷରେ ପାଳନ କରାଯାଏ। ତାପରେ ଚାଲନ୍ତୁ ଜାଣିବା ନନ୍ଦିଘୋଷ ରଥର ସାରଥୀଙ୍କ ନାମ କ'ଣ? ଉତ୍ତର, ଡାରୁକ, ଯିଏକି ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ସାରଥୀ ଅଟନ୍ତି। ସେହିଭଳି ବଳଭଦ୍ରଙ୍କର ତାଳଧ୍ୱଜ ରଥର ସାରଥୀ ମାତାଳି ଅଟନ୍ତି ଏବଂ ସୁଭଦ୍ରାଙ୍କର ଦେବଦଳନ ରଥର ସାରଥୀ ଅର୍ଜୁନ ଅଟନ୍ତି। ତାପରେ ଚାଲନ୍ତୁ ଜାଣିବା ତାଳଧ୍ୱଜ ରଥର ରଥ ରକ୍ଷକ କିଏ ଅଟନ୍ତି? ଉତ୍ତର, ବାସୁଦେବ, ଯିଏକି ତାଳଧ୍ୱଜ ରଥର ରକ୍ଷକ ଅଟନ୍ତି। ସେହିଭଳି ନନ୍ଦିଘୋଷ ରଥର ରକ୍ଷକ ଗରୁଡ଼ ଅଟନ୍ତି ଏବଂ ଦେବଦଳନ ରଥର ରକ୍ଷକ ଜୟ ଦୁର୍ଗା ଅଟନ୍ତି। ତ ଜାଣିବା ଦେବଦଳନ ରଥ କେତେ ଖଣ୍ଡ କାଠରେ ନିର୍ମାଣ କରାଯାଇଥାଏ? ଉତ୍ତର, 563 ଖଣ୍ଡ କାଠ। ସେହିଭଳି ନନ୍ଦିଘୋଷ ରଥ 832 ଖଣ୍ଡ କାଠରେ ନିର୍ମାଣ କରାଯାଇଥାଏ। ତାଳଧ୍ୱଜ ରଥ 760 ଖଣ୍ଡ କାଠରେ ନିର୍ମାଣ କରାଯାଇଥାଏ। ତାପରେ ଚାଲନ୍ତୁ ଜାଣିବା ନନ୍ଦିଘୋଷ ରଥର ଉଚ୍ଚତା କେତେ? ଉତ୍ତର, 33 ହାତ 5 ଆଙ୍ଗୁଳି। ସେହିଭଳି ତାଳଧ୍ୱଜ ରଥର ଉଚ୍ଚତା 32 ହାତ 12 ଆଙ୍ଗୁଳି ଏବଂ ଦେବଦଳନ ରଥର ଉଚ୍ଚତା 31 ହାତ ଅଟେ। ତାପରେ ଚାଲନ୍ତୁ ଜାଣିବା ଦେବଦଳନ ରଥର ରଙ୍ଗ କିପରି? ଉତ୍ତର, କଳା ଏବଂ ନାଲି ରଙ୍ଗର। ସେହିଭଳି ନନ୍ଦିଘୋଷ ରଥର ରଙ୍ଗ ନାଲି ଏବଂ ହଳଦିଆ। ତାଳଧ୍ୱଜ ରଥର ରଙ୍ଗ ନାଲି ଏବଂ ନୀଳ ଅଟେ। ତାପରେ ଚାଲନ୍ତୁ ଜାଣିବା ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ କେତୋଟି ଚକ ଥାଏ? ଉତ୍ତର, ନନ୍ଦିଘୋଷ ରଥରେ 16ଟି ଚକ ଥାଏ। ସେହିଭଳି ବଳଭଦ୍ରଙ୍କ ତାଳଧ୍ୱଜ ରଥରେ 14ଟି ଚକ ଥାଏ ଏବଂ ସୁଭଦ୍ରାଙ୍କର ଦେବଦଳନ ରଥରେ 12ଟି ଚକ ଥାଏ। ତାପରେ ଚାଲନ୍ତୁ ଜାଣିବା ଏକ ବର୍ଷରେ ଜଗନ୍ନାଥଙ୍କର କେତୋଟି ବେଶ କରାଯାଏ? ଉତ୍ତର, 21ଟି ବେଶ କରାଯାଏ। ତାପରେ ଚାଲନ୍ତୁ ଜାଣିବା ଚନ୍ଦନ ଯାତ୍ରା କେବେ ପାଳନ କରାଯାଏ? ଉତ୍ତର, ଅକ୍ଷୟ ତୃତୀୟା। ଚାଲନ୍ତୁ ଜାଣିବା ସ୍ନାନ ଯାତ୍ରା କେବେ ପାଳନ କରାଯାଏ? ଉତ୍ତର, ଜ୍ୟେଷ୍ଠ ପୂର୍ଣ୍ଣିମା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।